ବାଲୁଗାଁ ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। କହିଥିଲେ, ଓଡ଼ିଶାର ଭବିଷ୍ୟତକୁ ସୁଦୃଢ କରିବାରେ ବାଲୁଗାଁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ହେଲେ ଜଣେ ଜଣେ କାରିଗର। ଆପଣ ସମସ୍ତଙ୍କ ଯୋଗଦାନ ଏବଂ ପ୍ରୟାସରେ ବିକଶିତ ବାଲୁଗାଁ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ନିର୍ମାଣର ସ୍ୱପ୍ନ ସାକାର ହେବ ଏବଂ ଓଡ଼ିଶାର ଭବିଷ୍ୟତ ଉଜ୍ଜଳମୟ ହେବ। ଏହି କାର୍ଯ୍ୟକ୍ରମ ଅବସରରେ ପୁରୀ ଲୋକସଭା କ୍ଷେତ୍ରର ମାନନୀୟ ସାଂସଦ ଡକ୍ଟର ସମ୍ବିତ ପାତ୍ର, ନିରାକାରପୁର କେବିଡିଏଭି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଯୁକ୍ତ ଦୁଇ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ମୁଁ ପ୍ରକାଶ ଚନ୍ଦ୍ର ପାଢ଼ୀ, ସମାଜସେବୀ। ଆଜି ବାଲୁଗାଁ କଲେଜର 44ତମ ବାର୍ଷିକ ଉତ୍ସବରେ ଆମର ମାନ୍ୟବର ପୂର୍ତ୍ତ ଏବଂ ଆଇନ ବିଭାଗ, ଅବକାରୀ ମନ୍ତ୍ରୀ ମହୋଦୟ ଆସିଥିଲେ। ପ୍ରିନ୍ସିପାଲ ମହୋଦୟ ପିଲାମାନଙ୍କ ଉନ୍ନତି ସକାଶେ ଯାହା ଯୁକ୍ତି ବାଢ଼ିଥିଲେ ଏବଂ ଯେଉଁ କଥା କହିଥିଲେ, ଆଜି ମାନ୍ୟବର ମନ୍ତ୍ରୀ ସେଇ କଥାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଅଳ୍ପ ଦିନ ପରେ ବାଲୁଗାଁ କଲେଜର କିଭଳି ଭାବରେ ଉନ୍ନତି ହେବ, ଆମର ମାନ୍ୟବର ସାଂସଦ ପୁରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ ତା ସହଯୋଗ ନିଶ୍ଚିତ ଭାବେ କରିବେ ବୋଲି ଆମ ବାଲୁଗାଁ କଲେଜରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପିଲାମାନଙ୍କର କିଭଳି ଭାବରେ ଉନ୍ନତି ହେବ, ସେ ସଦାସର୍ବଦା ଚେଷ୍ଟା କରି ଆସିବେ ଏବଂ 2 ବର୍ଷ ଭିତରେ ଏ ବାଲୁଗାଁ ବିଦ୍ୟାଳୟର କେମିତି ଚେଞ୍ଜ ହେବ, ରୂପକରଣ ହେବ, ସେଥିପାଇଁ ମନ୍ତ୍ରୀ ଆଜି ପ୍ରତିଶ୍ରୁତିବଦ୍ଧ।
ମୁଁ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ବାଲୁଗାଁ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ। ଆଜି ବାଲୁଗାଁ ମହାବିଦ୍ୟାଳୟର ଉଭୟ ଯୁକ୍ତ ଦୁଇ ଓ ଯୁକ୍ତ ତିନି ସ୍ତରର 44ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଇଛି। ଆଜିର ଏହି ଉତ୍ସବକୁ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଓ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଯୋଗଦାନ ଦେଇଛନ୍ତି। ତତ୍ସହିତ ଏନ୍ଏସିର ଅଧ୍ୟକ୍ଷା ମ୍ୟାଡ଼ାମ୍ ସୁକାନ୍ତି ପାଇକରାୟ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ରଥ ଏହି ମହାସମାରୋହରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ ଓ ପୁଲକିତ କରିଛନ୍ତି। ଏହି ଅବସରରେ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ମହାବିଦ୍ୟାଳୟର ସମସ୍ୟାକୁ ମୁଁ ଉପସ୍ଥାପିତ କରିଛି। ମହାବିଦ୍ୟାଳୟରେ ଯୁକ୍ତ ତିନି ପାଇଁ ଏକ ବିଜ୍ଞାନାଗାର, ଚାରୋଟି ବିଷୟର ଗୋଟେ ବ୍ଲକ୍ ଅଫ୍ ସାଇନ୍ସ ବ୍ଲକ୍ ଗୋଟିଏ ତିଆରି କରିବାର ଆବଶ୍ୟକତା ରହିଛି। ତତ୍ସହିତ ଓଭରହେଡ଼ ଟ୍ୟାଙ୍କ ବସାଇବା ପାଇଁ ମଧ୍ୟ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଏବଂ ତତ୍ସହିତ ମଧ୍ୟ ଆମେ କହିଛୁ ଯେ ଏକ 100 ୱାଟ୍ର ଟ୍ରାନ୍ସଫର୍ମର ଆମକୁ ଦିଆଯାଉ ଏବଂ କିଛି ଖେଳ ପଡ଼ିଆର ଉନ୍ନତି କରାଯାଉ। ମହାବିଦ୍ୟାଳୟରେ ସ୍ଥାୟୀ ଭାବରେ ପିଇଟି ଶିକ୍ଷକ ନାହାନ୍ତି, ଅବସର ନେଇଗଲେଣି। ପାଠାଗାରରେ ଲାଇବ୍ରେରିଆନ୍ ମଧ୍ୟ ଅବସର ନେଇଗଲେଣି। ତେଣୁ ଯେଉଁ ଅସୁବିଧା ଗୁଡ଼ିକ ହେଇଛି, ଆମେ ଲୋକଲୋଚନକୁ ଆଣିଛୁ ଏବଂ ମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ରୂପରେ ତୁମର ଏଇ କଥାଟିକୁ ବିଚାର କରାଯିବ ଏବଂ କୌଣସି ଅସୁବିଧା ହିଁ ରହିବ ନାହିଁ ଭବିଷ୍ୟତରେ। ଏଇଭଳି ଭାବରେ ଆମେ ଆଗାମୀ 2 ବର୍ଷ ଭିତରେ ଏହାକୁ ନାକର ମାନ୍ୟତା ପ୍ରଦାନ କରିବା ସହିତ କୌଣସି ଅସୁବିଧା ବାଲୁଗାଁ ମହାବିଦ୍ୟାଳୟରେ ଆମେ ରଖିବା ନାହିଁ, ସବୁ ସମାଧାନ କରିବା। ତତ୍ସହିତ ମଧ୍ୟ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଇଛୁ ଯେ ନାକ୍ ପାଇଁ ଆମେ ପଞ୍ଜୀକରଣ କରିଛୁ। ନାକର ଯେଉଁ ଡକୁମେଣ୍ଟ ନାକ୍ ମାଗିବ, ଆମେ ତାକୁ ଧୀରେ ଧୀରେ ସେ ଡକୁମେଣ୍ଟକୁ ଦେବୁ ଏବଂ ଆଗାମୀ ଦିନରେ ଆମେ ନାକ୍କୁ ଡାକିବୁ ମହାବିଦ୍ୟାଳୟ।
ଏଥିସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୂର୍ବରୁ ଶୈକ୍ଷିକ କ୍ଷେତ୍ରରେ ନିଜର ଉତ୍କର୍ଷତା ପ୍ରଦାନ କରିଛନ୍ତି। ଏନ୍ଏସ୍ଏସ୍ ହେଉ କି ଏନ୍ସିସି ହେଉ କି ଓଆଇଆର୍ସ ହେଉ, ସମସ୍ତ ପ୍ରକାର ସହଶୈକ୍ଷିକ କାର୍ଯ୍ୟକ୍ରମରେ ରାଜ୍ୟସ୍ତରରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି, ଅନେକ ପୁରସ୍କାର ପାଇଛନ୍ତି। ତେଣୁ ବାଲୁଗାଁ ମହାବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଗୋଟେ ଅଗ୍ରଣୀ ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଯେତିକି ଆମର ସେମିନାର ହୁଏ, ଜାତୀୟ ସେମିନାର ହୁଏ, ଖୋର୍ଦ୍ଧା ଜିଲ୍ଲାରେ ବୋଧ ହୁଏ କୌଣସି ମହାବିଦ୍ୟାଳୟ ସେତିକି ସେମିନାର, ଜାତୀୟ ସ୍ତରର ସେମିନାର ହୁଏ ନାହିଁ। ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଯେଭଳି ଭାବରେ ପ୍ରଜ୍ଞାବାନ, ବିଭିନ୍ନ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ କ୍ଷେତ୍ରରେ ସେମାନେ ଯେତିକି ଚମତ୍କାରିତା ପ୍ରଦର୍ଶନ କରିଛନ୍ତି, ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଭା ବିକାଶ ମଧ୍ୟ ଅନୁରୂପ ଭାବରେ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ବିକଶିତ କରିଛନ୍ତି ମହାବିଦ୍ୟାଳୟ। ସୁତରାଂ ଏହି ମହାବିଦ୍ୟାଳୟ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ମହାବିଦ୍ୟାଳୟ ନିଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ। ଆଉ ଗୋଟେ
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।